ଫ୍ରେଣ୍ଡସ୍, ତେବେ ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସିର ଖବର। ଏହି ଖୁସି ଖବରଟି ଦେଇଛନ୍ତି ଆପଣମାନଙ୍କର ପ୍ରିୟ ନୀଳାକ୍ଷୀ ପାତ୍ର ଓରଫ ପୁରୁଣା ଇତି। ତେବେ ଏହି ଖୁସି ଖବରଟି କ'ଣ, ଯାହାକି ହଠାତ୍ ଦେଇଛନ୍ତି ଆପଣଙ୍କୁ ଇତି? ଯଦି ଫ୍ରେଣ୍ଡସ୍, ଆପଣ ଏହା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଭଳି ଓଡ଼ିଆ ସିରିଏଲ୍ ଏବଂ ସିନେମା ବିଷୟରେ ସର୍ବପ୍ରଥମେ ଆପଣ ଜାଣିବା ପାଇଁ। ତେବେ ଆପଣମାନେ ତ ଇତିଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ସିନ୍ଦୁରର ଅଧିକାର ସିରିଏଲଟି ଇତି ଛାଡ଼ିବା ପରେ ଆପଣମାନେ ମଧ୍ୟ ଇତିଙ୍କୁ ବହୁତ ମିସ୍ କରିବେ, ଆଉ ଆପଣମାନଙ୍କ ଭଲ ପାଇବାକୁ ମଧ୍ୟ ଇତି ମୋଟେ ଭୁଲିବା ପାଇଁ ଦେବେନି। ସେ ସେଥିପାଇଁ ଆପଣମାନଙ୍କ ପାଇଁ ଏକ ଖୁସିର ଖବର ନେଇ ଆସିଛନ୍ତି। ତେବେ ଏହି ଖୁସି ଖବରଟି କ'ଣ, ଆପଣମାନେ ନିଶ୍ଚିତ ଭାବରେ ଏକ୍ସାଇଟେଡ୍ ହୋଇଥିବେ ଯେ ତାହା ଜାଣିବା ପାଇଁ। ତେବେ ଆପଣମାନଙ୍କୁ ଆମେ ବର୍ତ୍ତମାନ କହି ରଖୁ ଯେ ସେଇ ଖୁସି ଖବରଟି କ'ଣ। ତେବେ ସେ ଖୁସି ଖବରଟି ହେଉଛି, ଅଭିନେତ୍ରୀ ଇତିଙ୍କର ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିବା ପାଇଁ ଯାଉଛି ଖୁବ୍ ଶୀଘ୍ର, ଯାହାର ଫ୍ରେଣ୍ଡସ୍ ନାମ ହେଉଛି ପ୍ରେମୀ ପାଗଳ। ଏହି ମ୍ୟୁଜିକ୍ ଭିଡ଼ିଓରେ ଆପଣମାନେ ଇତିଙ୍କ ସାଥିରେ ସଞ୍ଜୟକୁ ଦେଖିବା ପାଇଁ ପାଇବେ। ଆପଣମାନେ ଇତି ଏବଂ ସଞ୍ଜୟଙ୍କ ଯୋଡ଼ିକୁ କେତେ ଆପଣ ଭଲ ପାଇବା ଦେଉଛନ୍ତି ଫ୍ରେଣ୍ଡସ୍, ଏହି ମ୍ୟୁଜିକ୍ ଭିଡ଼ିଓଟି ରିଲିଜ୍ ହେଲା ପରେ ଜଣାପଡ଼ିବ। ଆପଣମାନଙ୍କୁ ଇତି ଏବଂ ଆରବଙ୍କ ଯୋଡ଼ି ଭଲ ଲାଗେ ନା ଆପଣଙ୍କୁ ଇତି ଏବଂ ସଞ୍ଜୟଙ୍କ ଯୋଡ଼ି ଭଲ ଲାଗୁଛି, ଆମକୁ ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।